ଓଡ଼ିଶାର ବରିଷ୍ଠ ରାଜନେତା ତଥା ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଆଜି ପରଲୋକ ହୋଇଛି। ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଥିବା ସୂଚନା ମିଳିଛି। ସୁଶାନ୍ତ ସିଂ ଦୀର୍ଘ ଦିନ ଧରି ଅସୁସ୍ଥ ହୋଇ ଚିକିତ୍ସିତ ହେଉଥିଲେ ଏବଂ କିଛି ଦିନ ପୂର୍ବରୁ ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ଚିକିତ୍ସା ଜାରି ରହିଥିଲା, କିନ୍ତୁ ଆଜି ସକାଳେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଆହୁରି ବିଗିଡ଼ି ଯାଇଥିଲା ଏବଂ ଡାକ୍ତରଙ୍କ ସମସ୍ତ ପ୍ରୟାସ ସତ୍ତ୍ୱେ ତାଙ୍କୁ ବଞ୍ଚାଇ ପାରି ନଥିଲେ। ସୁଶାନ୍ତ ସିଂ ଭଟିଲି ବିଧାନସଭା ନିର୍ବାଚନ ମଣ୍ଡଳୀରୁ 3 ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ସେ ଓଡ଼ିଶାର ସରକାରରେ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ଭାବରେ ଦାୟିତ୍ୱ ସମ୍ଭାଳିଥିଲେ। ତାଙ୍କର ରାଜନୈତିକ ଜୀବନରେ ସାଧାରଣ ଲୋକଙ୍କ ସେବା ଏବଂ ବିକାଶମୂଳକ କାର୍ଯ୍ୟ ପାଇଁ ସେ ପରିଚିତ ଥିଲେ। ତାଙ୍କ ଦେହାନ୍ତ ଖବର ପାଇ ରାଜ୍ୟର ରାଜନୈତିକ ମହଲରେ ଶୋକର ଛାୟା ଖେଳିଯାଇଛି। ବିଜେଡି ସମେତ ବିଭିନ୍ନ ଦଳର ନେତାମାନେ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ବିଜେଡିର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ଆମ ସହିତ ଉପସ୍ଥିତ ରହୁଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଇଏ ଦୁଃଖଦ ଖବର, ରାଜନୈତିକ ମହଲରେ ଇଏ ନିଶ୍ଚିତ ଭାବରେ ଏକ ଶୋକ ଖବର ଆସି ପହଞ୍ଚୁଛି ସକାଳୁ ସକାଳୁ ଯେ ତିନି ତିନି ଥରର ଭଟଲିରୁ ନିର୍ବାଚିତ ହୋଇଥିବା ବିଧାୟକଙ୍କର ଶେଷରେ ପରଲୋକ ହୋଇଛି। ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ ବାବଦରେ, କେମିତି ଶୋକ ବ୍ୟକ୍ତ କରିବେ?
ଅତ୍ୟନ୍ତ ଏକ ଦୁଃଖଦ ସମାଚାର। ଯଦିଓ ଗତ କିଛି ଦିନ ହେଲା ସେ ଅସୁସ୍ଥ ରହୁଥିଲେ, ଚିକିତ୍ସାଧୀନ ଥିଲେ, ଆମେ ସମସ୍ତେ ଆଶା କରିଥିଲୁ ଯେ ସେ ଭଲ ହେଇଯିବେ ଏବଂ ପୁଣି ସକ୍ରିୟ ଜୀବନକୁ ଫେରିବେ, ସକ୍ରିୟ ରାଜନୀତିକୁ ଫେରିବେ। ବୟସ ବେଶୀ ହେଇନଥିଲା ତାଙ୍କର, ସେ ଛୋଟ ପିଲା ଥିଲେ ସେଇ ଦିନଠାରୁ ମୁଁ ତାଙ୍କୁ ଜାଣିଛି ଏବଂ ଯୁବକ ଅବସ୍ଥାରୁ, ଛୋଟ ବୟସରୁ ସାଧାରଣ ସାମାଜିକ କାର୍ଯ୍ୟରେ ସେ ନିଜକୁ ଅତି ଘନିଷ୍ଠ ଭାବରେ ଜଡ଼ିତ କରୁଥିଲେ ଏବଂ ଆମ ଅଞ୍ଚଳର ବିଭିନ୍ନ ସମାଜମୂଳକ କାର୍ଯ୍ୟ, ରାଜନୈତିକ କାର୍ଯ୍ୟ, ସମାଜ ସୁଧାର କାର୍ଯ୍ୟରେ ଅତି ଓତପ୍ରୋତ ଭାବରେ ଜଡ଼ିତ ଥିଲେ ଏବଂ ବିଶେଷ କରି ଯୋଉଠି ସେ ଅନ୍ୟାୟ ଦେଖୁଥିଲେ, ଯୋଉଠି ଅବିଚାର ଦେଖୁଥିଲେ, ସେଠି ସେ ସ୍ୱର ଉତ୍ତୋଳନ କରୁଥିଲେ। ମୁଁ ତାଙ୍କୁ ଅତି ପିଲା କାଳରୁ ଦେଖିଛି, ସେ ଯେତେବେଳେ ଅତି ଯୁବକ ଥିଲେ ସେ ଦେଖିଛି ସବୁବେଳେ ଅନ୍ୟାୟ ବିରୁଦ୍ଧରେ ଏବଂ ବିଶେଷ କରି ଭଟଲି ଅଞ୍ଚଳ ଏବଂ ସେ ସବୁ ଅଞ୍ଚଳର ବିକାଶ କାର୍ଯ୍ୟରେ ସେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମ୍ପୃକ୍ତ କରିଥିଲେ ଏବଂ ସେ ଗୋଟେ ସର୍ବକାଳୀନ ସାମାଜିକ କର୍ମୀ ଭାବରେ ଏବଂ ପରବର୍ତ୍ତୀ କାଳରେ ଏକ ରାଜନୀତିରେ ଏକ ଯୁବ ନେତା ଭାବରେ ତାଙ୍କର ଆବିର୍ଭାବ ହେଇଥିଲା। ଅତ୍ୟନ୍ତ ଜନପ୍ରିୟ ଥିଲେ ଏବଂ ସେ ଯେତେବେଳେ ବି ତାଙ୍କ ଘରେ ରହୁଥିଲେ, ତାଙ୍କ ଗାଁରେ ରହୁଥିଲେ, ତାଙ୍କ ଅଞ୍ଚଳରେ ରହୁଥିଲେ, ସବୁବେଳେ ଆମେ ଦେଖିଛୁ ଶହ ଶହ ସଂଖ୍ୟାର ଲୋକ ତାଙ୍କୁ ଘେରି କରି ରହୁଥିଲେ। ସମସ୍ତେ ନିଜର ବ୍ୟକ୍ତିଗତ ସମସ୍ୟା ନେଇକରି, ନିଜର ଅଞ୍ଚଳର ସମସ୍ୟା ନେଇକରି ତାଙ୍କ ନିକଟକୁ ଆସୁଥିଲେ ଏବଂ ଯଥାସାଧ୍ୟ ସମ୍ଭବ ସେ ସମସ୍ୟାର ସମାଧାନ କରିବା ପାଇଁ ସେ ଚେଷ୍ଟା କରୁଥିଲେ ଏବଂ ବିଶେଷ କରି ଯୋଉଠି ଅବିଚାର ଦେଖୁଥିଲେ, ଅନ୍ୟାୟ ଦେଖୁଥିଲେ, ସେ ସୁଦୃଢ଼ ଭାବରେ ତାଙ୍କର ସ୍ୱରକୁ ଉତ୍ତୋଳନ କରୁଥିଲେ। ଅତି ଉତ୍ତମ ସଂଗଠକ ଥିଲେ ଏବଂ ବିଜୁ ଜନତା ଦଳର ସେ ଜଣେ ଅତି ଆଗଧାଡ଼ିର ସଂଗଠକ ଥିଲେ ସେ ଅଞ୍ଚଳର। ତେଣୁ ତାଙ୍କ ବିୟୋଗ କେବଳ ଆମ ଦଳ ପାଇଁ ନୁହେଁ, ବିଜୁ ଜନତା ଦଳ ପାଇଁ ନୁହେଁ, ସମଗ୍ର ଅଞ୍ଚଳ ପାଇଁ ଏକ ଅପୂରଣୀୟ କ୍ଷତି ହେଲା। ତାଙ୍କୁ ଆମ ଅଞ୍ଚଳର ଲୋକେ ଦୀର୍ଘ ଦିନ ଧରି ସ୍ମରଣ କରୁଥିବେ। ତାଙ୍କର କୃତି, ତାଙ୍କର କୃତିତ୍ୱ, ସମାଜ ପ୍ରତି ତାଙ୍କର ଅବଦାନ, ତାଙ୍କର ସର୍ବକାଳୀନ ରାଜନୀତି ସେ ଦୀର୍ଘ ଦିନ ଧରି ଆମ ଅଞ୍ଚଳର ଲୋକ ନିଶ୍ଚୟ ମନେ ରଖିଥିବେ ଏବଂ ଅତି କମ ବୟସରେ ତାଙ୍କର ମୃତ୍ୟୁ ହେଲା। ଆମେ ଆଶା କରୁଥିଲୁ ସେ ଦୀର୍ଘ ଚିକିତ୍ସା ପରେ ଭଲ ହେଇଯିବେ ବୋଲି, କିନ୍ତୁ ଆମ ସମସ୍ତଙ୍କର ଆଶା ନିରାଶାରେ ପରିଣତ ହେଲା। ଆଜି ଆମେ ସମସ୍ତେ ଦୁଃଖରେ ମ୍ରିୟମାଣ ହେଇ ପଡ଼ିଛୁ। ଆମ ଦଳ କେବଳ ଜଣେ ବରିଷ୍ଠ ବଳିଷ୍ଠ କର୍ମକର୍ତ୍ତାକୁ ହରାଇଲା ନାହିଁ ବା ପଶ୍ଚିମ ଓଡ଼ିଶା ଜଣେ ଜନନେତା ଜନନାୟକଙ୍କୁ ହରାଇଲା ନାହିଁ, ସମଗ୍ର ଓଡ଼ିଶା ଜଣେ ଦକ୍ଷ ଯୁବ ନେତୃତ୍ୱକୁ ହରାଇଲା। ଅତି ଅଳ୍ପ ବୟସରେ ତାଙ୍କର ମୃତ୍ୟୁ ହେଇଗଲା। ଆମେ ସମସ୍ତେ ସେଥିପାଇଁ ଅତ୍ୟନ୍ତ ମର୍ମାହତ, ଅତ୍ୟନ୍ତ ଦୁଃଖିତ ଏବଂ ବିଚଳିତ ମଧ୍ୟ।
ନିଶ୍ଚିନ୍ତ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଅତି କମ୍ ବୟସରେ, ଆପଣ ଯେମିତି କହୁଛନ୍ତି, ଅତି କମ୍ ବୟସରେ ସୁଶାନ୍ତ ସିଂ ସମସ୍ତଙ୍କୁ ଶୋକ ସାଗରରେ ଭସାଇ ଆରପାରିକୁ ଚାଲି ଯାଇଛନ୍ତି। ଇଏ ତ ସମସ୍ତଙ୍କ ପାଇଁ ଦୁଃଖଦ, ରାଜ୍ୟ ରାଜନୀତିରେ ଗୋଟେ ଅପୂରଣୀୟ କ୍ଷତି କୁହାଯାଇପାରେ ଏବଂ ବିଜୁ ଜନତା ଦଳ ପାଇଁ ମଧ୍ୟ ଗୋଟେ ବଡ଼ କ୍ଷତି ବୋଲି କୁହାଯାଇପାରେ। କିନ୍ତୁ ପଶ୍ଚିମ ଓଡ଼ିଶାରେ ଗୋଟେ ଦୃଢ଼ ସଂଗଠକ ହେଉଛନ୍ତି ସୁଶାନ୍ତ ସିଂ, ପୂର୍ବତନ ଶ୍ରମ ମନ୍ତ୍ରୀ, ଏବଂ ସେ ଯୁବକମାନଙ୍କ ଠାରୁ ଆରମ୍ଭ କରି ଗ୍ରାଉଣ୍ଡ ଲେଭେଲରେ, ଗ୍ରାସ ରୁଟ୍ରେ କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବେ ତାର ଦକ୍ଷତା ତାଙ୍କ ପାଖରେ ଭରି ରହିଥିଲା।
ନିଶ୍ଚିତ ଭାବରେ ସେ ଦକ୍ଷତା ତାଙ୍କ ପାଖରେ ଥିଲା। ସେ ଅତ୍ୟନ୍ତ ଜନପ୍ରିୟ ଥିଲେ ଏବଂ ମୁଁ ଯାହା କହୁଛି, ସେ ଯେତେବେଳେ ଅଞ୍ଚଳରେ ରହୁଥିଲେ, ନିଜ ଗାଁରେ ରହୁଥିଲେ, ନିଜ ନିର୍ବାଚନ ମଣ୍ଡଳୀରେ ରହୁଥିଲେ ବା ଜିଲ୍ଲା ଭିତରେ ରହୁଥିଲେ, ସବୁବେଳେ ଶହ ଶହ ଲୋକ ତାଙ୍କୁ ଘେରିକରି ରହୁଥିଲେ ନିଜ ସମସ୍ୟା ନେଇକରି ଏବଂ ସମସ୍ତଙ୍କୁ ସେ ପ୍ରେରଣା ଦଉଥିଲେ। ଏବଂ ଗୋଟେ ବଡ ଗୁଣ ଥିଲା ସୁଶାନ୍ତଙ୍କର, ସେ ବହୁତ ଲୋକଙ୍କୁ ସାହାଯ୍ୟ କରୁଥିଲେ, ଆର୍ଥିକ ସାହାଯ୍ୟ କରୁଥିଲେ, ଅନ୍ୟାନ୍ୟ ଦୃଷ୍ଟିରୁ ସାହାଯ୍ୟ କରୁଥିଲେ। କୌଣସି ଗରିବ ପରିବାର ବିବାହ ବ୍ରତ ହେଲେ ସେ ସମ୍ପୂର୍ଣ୍ଣ ସାହାଯ୍ୟ କରୁଥିଲେ। କିଏ ରୋଗଶଯ୍ୟାରେ ପଡ଼ିଲେ, ଡାକ୍ତରଖାନାରେ ପଡ଼ିଲେ ତାକୁ ଆର୍ଥିକ ସାହାଯ୍ୟ କରୁଥିଲେ। ତେଣୁ ସେ ସେଥିପାଇଁ ସମସ୍ତଙ୍କର ଅତ୍ୟନ୍ତ ଆଦରଣୀୟ ଥିଲେ। ବଡ଼ମାନଙ୍କୁ ସମ୍ମାନ କରୁଥିଲେ, ସାନମାନଙ୍କୁ ସ୍ନେହ କରୁଥିଲେ। ସେ ଏକ ଭିଡ଼ର ମଣିଷ ଥିଲେ ଏବଂ ଆପଣ ଜାଣିଥିବେ, ସେ ବିବାହ କରିନଥିଲେ। ସମଗ୍ର ଜୀବନ ସେ ସାମାଜିକ ଓ ରାଜନୈତିକ କାର୍ଯ୍ୟରେ ନିଜକୁ ସମର୍ପଣ କରିଦେଇଥିଲେ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କର ତାଙ୍କ ସହ ମିଶିକି, ଶ୍ରୀଯୁକ୍ତ ସୁଶାନ୍ତ ସିଂଙ୍କ ସହିତ ମିଶିକି ରାଜନୈତିକ ଯାତ୍ରା କେମିତି ଥିଲା ଏବଂ ଗ୍ରାଉଣ୍ଡ ଲେଭେଲରେ ଲୋକଙ୍କ ସେବା କରିବା ପାଇଁ ଆପଣମାନେ କେମିତି ମିଶିକିରି ପଶ୍ଚିମ ଓଡ଼ିଶାରେ ସଂଗଠନ ସଜାଡ଼ୁଥିଲେ, କିଛି ଅଭିଜ୍ଞତା ଆପଣ କହିବେ ବର୍ତ୍ତମାନ ସମୟରେ ଯେତେବେଳେ ସେ ଆଉ ନାହାନ୍ତି ଆମ ଗହଣରେ?
ସେ ଯେତେବେଳେ ରାଜନୀତିକୁ ଆସିନଥିଲେ, ସେଦିନ ଠାରୁ ମୁଁ ତାଙ୍କୁ ଜାଣେ। ଏବଂ ସେ ଯେତେବେଳେ ଅତି ଯୁବକ ଥିଲେ ଏବଂ ସାମାଜିକ କାର୍ଯ୍ୟ କରୁଥିଲେ, ସେ ଆମ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ତାକୁ ଆଣି ଯେତେବେଳେ ଆମେ ବିଜୁ ଜନତା ଦଳରେ ମିଶେଇଲୁ, ତାପରେ ସକ୍ରିୟ ରାଜନୀତିରେ ଅଂଶଗ୍ରହଣ କଲେ। ତେଣୁ ସେ ରାଜନୈତିକ କାର୍ଯ୍ୟକର୍ତ୍ତା ହେବା ଆଗରୁ ରାଜନୈତିକ ନେତା ହେବା ଜଣେ ସାମାଜିକ କାର୍ଯ୍ୟକର୍ତ୍ତା ଥିଲେ। ସେଥିପାଇଁ ସେ ଅଞ୍ଚଳରେ ଅତ୍ୟନ୍ତ ଜନପ୍ରିୟ ଥିଲେ ଏବଂ ଅତି ନିର୍ଭୀକ ଥିଲେ। ଯେକୌଣସି ପରିସ୍ଥିତିର ସମ୍ମୁଖୀନ ହେବା ପାଇଁ ତାଙ୍କର ଆତ୍ମବିଶ୍ୱାସ ଥିଲା। ଉତ୍ତମ ସଂଗଠକ ଥିଲେ ସେ ଅଞ୍ଚଳରେ। ତେଣୁ ସେ ଅଞ୍ଚଳର ଲୋକେ, ଆମ ଅଞ୍ଚଳର ଲୋକେ ତାଙ୍କୁ ବହୁତ ଦିନ ଧରିକରି ମନେ ରଖିବେ। ତାଙ୍କର ଯୋଉ ସ୍ୱଭାବ, ସମସ୍ତଙ୍କ ସହିତ ଉତ୍ତମ ବ୍ୟବହାର ଏବଂ ଗୋଟେ ଆଶ୍ଚର୍ଯ୍ୟ କଥା ଯେ ରାତି 2ଟା ସମୟରେ ମଧ୍ୟ ସେ ଲୋକଙ୍କୁ ଭେଟୁଥିଲେ। ଅନେକ ସମୟରେ ଦେଖିଛି, ରାତି 2ଟା ସମୟରେ ମଧ୍ୟ ଲୋକଙ୍କ ଭିଡ଼ ଭିତରେ ସେ ରହୁଥିଲେ। ସେ ଏତେ ଜନପ୍ରିୟ ଥିଲେ।
ଆଜ୍ଞା, ସବୁବେଳେ ଲୋକଙ୍କ ସହ ରହୁଥିବା ଏବଂ ଗ୍ରାଉଣ୍ଡ ଲେଭେଲରେ, ଗ୍ରାସ ରୁଟ୍ରେ ଲୋକଙ୍କ ସାଙ୍ଗରେ ରହୁଥିବା ଜଣେ ଦୃଢ଼ ସଂଗଠକ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲି ଯାଇଛନ୍ତି। ଭଟଲିର ପୂର୍ବତନ ବିଧାୟକ, ପୂର୍ବତନ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କର ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ଘଟିଛି। ଏନେଇ ଆମେ ଆଲୋଚନା କରୁଥିଲୁ ବରିଷ୍ଠ ବିଜେଡି ନେତା, ବିଜୁ ଜନତା ଦଳର ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ସହିତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ ଶ୍ରୀଯୁକ୍ତ ଆଚାର୍ଯ୍ୟ। ତେବେ ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଦେହାନ୍ତର ଖବର ସାମ୍ନାକୁ ବର୍ତ୍ତମାନ ସମୟରେ ଆସୁଛି। ସହଯୋଗୀ ଅନନ୍ତ ମୋଟାରୀ ଆମ ସହିତ ଉପସ୍ଥିତ ରହୁଛନ୍ତି ଅଧିକ ଆଲୋଚନା କରିବା, ଅଧିକ ସୂଚନା ପାଇଁ। ଅନନ୍ତ, ଇଏ ପୂର୍ବତନ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କର ପରଲୋକ ହୋଇଛି, ଇଏ ଗୋଟେ ବଡ଼ କ୍ଷତି କୁହାଯାଇପାରେ ସମଗ୍ର ପଶ୍ଚିମ ଓଡ଼ିଶା ପାଇଁ, ବିଜୁ ଜନତା ଦଳ ପାଇଁ ମଧ୍ୟ। କ'ଣ ସୂଚନା ଆସୁଛି ଏ ବାବଦରେ, ବର୍ତ୍ତମାନ ସମୟରେ କ'ଣ ଅପଡେଟ୍ ଆସୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେ ଆମେ କହିପାରିବା କୋଉଠି ନା କୋଉଠି ବରଗଡ଼ ଜିଲ୍ଲା ତଥା ପଶ୍ଚିମ ଓଡ଼ିଶା ପାଇଁ ଗୋଟେ ଅପୂର୍ଣ୍ଣୀୟ କ୍ଷତି ଘଟିଛି, କାହିଁକି ନା ଗୋଟେ ଟାଣୁଆ ନେତାକୁ ହଜେଇ ଦେଇଛୁ ଆମେ। ଆଉ କୋଉଠି ନା କୋଉଠି ଦେଖିବେ, ଯଦି ସୁଶାନ୍ତ ସିଂର ଯଦି କଥା କହିବା, 2009ରୁ ତାଙ୍କ ଯୋଉ ରାଜନୀତିକ କ୍ୟାରିୟର ଆରମ୍ଭ କରିଥିଲା, ତାଙ୍କ ଗୁରୁ ଭାବେ ପରିଚିତ ଥିଲେ ପ୍ରସନ୍ନ ଆଚାର୍ଯ୍ୟ। ସେ ତାଙ୍କୁ ନେଇକି ଯାଇଥିଲେ ବିଜୁ ଜନତା ଦଳରେ। ଓ ଯଦି ଆମେ କହିପାରିବା, ସେ 2009ରେ ଯେତେବେଳେ ବିଜୁ ଜନତା ଦଳ ତରଫରୁ ଟିକେଟ ମିଳିଥିଲା, ଯୋଉ ଟାଣୁଆ ନେତା ରହିଥିଲେ ପ୍ରକାଶ ହୋତା, ପୂର୍ବତନ ମନ୍ତ୍ରୀ, ତାଙ୍କୁ ହରେଇ ସେ ବିଜୟ ଲାଭ କରିଥିଲେ। କୋଉଠି ନା କୋଉଠି ଯଦି କହିପାରିବା, ସୋହେଳାରେ ତାଙ୍କ ଯୋଉ ଫୋକସ ଥିଲା ବା ଭଟଲି ନିର୍ବାଚନରେ ସୁଶାନ୍ତ ସିଂର ଯୋଉ ଫୋକସ ଥିଲା, ସେ ଜଣାଶୁଣା ଗୋଟେ ସମାଜସେବୀ ଥିଲେ, ଗୋଟେ ଭଲ ନେତା ଥିଲେ, ତାଙ୍କ ଦକ୍ଷତା ରହିଥିଲା। ତ କୋଉଠି ନା କୋଉଠି ସେଇ ଟିକେଟ ପାଇଲା ପରେ, ତାଙ୍କ ବିଜୟ ହାସିଲ ହେଲା ପରେ ଲୋକଙ୍କ ପାଖକୁ ଆଉ ଜଡିତ ରହିଲେ ଯଦି ଆମେ କହିପାରିବା।
ଅନନ୍ତ, ଜଣେ ଦକ୍ଷ ଯୁବ ନେତା ଯିଏକି ଯୁବକମାନଙ୍କ ସହିତ ସବୁବେଳେ ଥାଆନ୍ତି ଏବଂ ତାଙ୍କର ସଂଗଠନକୁ ଦେଖିକି ବିଜୁ ଜନତା ଦଳ ତାଙ୍କୁ ଗୋଟେ ବଡ଼ ଦାୟିତ୍ୱ ଦେଇଥିଲା ଏବଂ ଶ୍ରମ ମନ୍ତ୍ରୀ ମଧ୍ୟ କରିଥିଲା ଏବଂ ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା ଭାବରେ ସେ ନିଜକୁ ଗଢ଼ି ତୋଳି ପାରିଥିଲେ। କିନ୍ତୁ ପ୍ରକୃତରେ କାହିଁକି ଏମିତି କ'ଣ ଘଟିଲା ତାଙ୍କର ଶାରୀରିକ ଜୀବନରେ, ତାଙ୍କ ଜୀବନରେ ଏମିତି କ'ଣ ଘଟିଲା, ଧୀରେ ଧୀରେ ଦୁର୍ବଳ ହୋଇଗଲେ ଏବଂ ପ୍ରକୃତରେ ତାଙ୍କର ମୃତ୍ୟୁର କାରଣ କ'ଣ ହୋଇପାରେ, କ'ଣ କୁହାଯାଉଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଯଦି ଆମେ କହିପାରିବା, କିଛି ବର୍ଷ ତଳୁ, ଯଦି ଆମେ କହିବା 6-7 ବର୍ଷ ଆଗରୁ ତାଙ୍କ ଲିଭର ଇନଫେକ୍ସନ ଦେଖାଗଲା। ତାଙ୍କୁ ଶ୍ୱାସ ନେବା ପାଇଁ ବହୁତ ଅସୁବିଧା ରହିଲା। ସେ ବିଭିନ୍ନ ଘରୋଇ ହସ୍ପିଟାଲରେ ଚିକିତ୍ସା ହେଲେ, ତଥାପି ଦେଶ ବାହାରକୁ ମଧ୍ୟ ଯାଇ ସେ ଚିକିତ୍ସା ହେଉଥିଲେ। ତ କୋଉଠି ନା କୋଉଠି ତାଙ୍କ ଯୋଉ ବଡି ଫଙ୍କସନ କରିବା କଥା, ଯୋଉ ଓଜନ ରହିବା କଥା, ଧୀରେ ଧୀରେ ଆମେ 60ରୁ ତାଙ୍କ ଓଜନ ହ୍ରାସ ହେବାକୁ ରହିଲା।
ତାପରେ 30 କେଜି ପର୍ଯ୍ୟନ୍ତ ଉତରି ଆସିଲା। ସେ ବିଭିନ୍ନ ମେଡିକାଲକୁ ଦେଖେଇଲେ ବା ଡାକ୍ତରଙ୍କୁ ପରାମର୍ଶ ନେଲେ, ସେ ଚିକିତ୍ସା ହଉଥିଲେ। କହିପାରିବା କିଛି ଦିନ ତଳେ ଆଗରୁ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଏପର୍ଯ୍ୟନ୍ତ ଚିକିତ୍ସା ହଉଥିଲେ। ହଠାତ୍ ତାଙ୍କର କାଲି 12:30ରେ, ଯାହା ତାଙ୍କ ଭାଇ ସୁବ୍ରତ ସିଂ ଆମକୁ ଯାହା ସୂଚନା ଦଉଥିଲେ, ହଠାତ୍ ତାଙ୍କର ପ୍ରାଣବାୟୁ ଉଡି ଯାଇଥିଲା। ଡକ୍ଟରକୁ ସଙ୍ଗେ ସଙ୍ଗେ ଯେତେବେଳେ ଏମର୍ଜେନ୍ସି ଡକାଯାଇଥିଲା, ଡକ୍ଟର ସେଠି ଘୋଷଣା କରିଥିଲେ। ତ କୋଉଠି ନା କୋଉଠି ଦେଖନ୍ତୁ, 7 ବର୍ଷରୁ 8 ବର୍ଷ ହେଲା ସେ ବିଭିନ୍ନ ହସ୍ପିଟାଲକୁ ଯାଇ ବିଭିନ୍ନ ଡକ୍ଟରଙ୍କ ପରାମର୍ଶ ନେଇ ଦେଶ, ରାଜ୍ୟ ତଥା ବାହାରେ ସେ ଚିକିତ୍ସା ହଉଥିଲେ ଓ କାଲି ତାଙ୍କ ମୃତ୍ୟୁ ଘଟିଛି। ତ କୋଉଠି ନା କୋଉଠି ମୃତ୍ୟୁ ଘଟଣା ବରଗଡ଼ ଅଞ୍ଚଳ ତଥା ସାରା ଓଡିଶାକୁ ଗୋଟେ ଚହଲ ପକେଇ ଦେଇଛି, କାରଣ ଗୋଟେ ଭଲ ନେତା ହଜେଇ ଦେଇଛି। ଯୋଉଟା କହିପାରିବା ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଯେ ଚାହିତା ଥିଲେ ବା ଆଗ ଧାଡିରେ ଗୋଟେ ସିପାହୀ ଭାବେ କାମ କରୁଥିଲେ, ବିଭିନ୍ନ ଉପନିର୍ବାଚନ କଥା କହୁ, ସେ ମାଷ୍ଟର ପ୍ଲାନ ରେଡି କରୁଥିଲେ। ସୁଶାନ୍ତ ସିଂ ଜଣାଶୁଣା ନେତା ଥିଲେ, ଲୋକଙ୍କ ସହିତ ଜଡିତ ଥିଲେ। ଯେବେ କହିବା ରାତି ମଧ୍ୟରେ ଲୋକଙ୍କ ସହିତ ଦୁଃଖ ସୁଖରେ ସାଥୀ ରହୁଥିଲେ। ତ କୋଉଠି ନା କୋଉଠି ଯୋଉଟା ଆମେ କହିପାରିବା ଭଲ ନେତା ଗୋଟେ, ଯୋଉ ଦକ୍ଷତା ରଖୁଥିବା ଟାଣୁଆ ନେତା ଆଜି ବରଗଡ଼ ଜିଲ୍ଲା ତଥା ଓଡିଶା ବାସୀ ଆଜି ହରେଇ ବସିଛନ୍ତି।
ନିଶ୍ଚିତ ଅନନ୍ତ, ନିଶ୍ଚିତ ଭାବରେ ଜଣେ ଦକ୍ଷ ସଂଗଠକଙ୍କୁ ଆଜି ଇଏ ରାଜନୀତିରେ ଶୂନ୍ୟ ସ୍ଥାନ ହୋଇଯାଇଛି ଏବଂ ପୂର୍ବତନ ମନ୍ତ୍ରୀ ଏବଂ ପୂର୍ବତନ ଭଟଲି ନିର୍ବାଚନ ମଣ୍ଡଳୀର ବିଧାୟକ ସୁଶାନ୍ତ ସିଂଙ୍କର ପରଲୋକ ଘଟିଛି। ଅନନ୍ତ, ବଡ଼ କଥା ହେଉଛି ଏବେ ଶେଷକୃତ୍ୟର ସମୟ, ଶେଷକୃତ୍ୟ କେଉଁଠାରେ ହେବ ଏବଂ କେମିତି କ'ଣ ବ୍ୟବସ୍ଥା କରାଯାଇଛି, ଏନେଇ କିଛି ସୂଚନା ଆପଣଙ୍କ ନିକଟରେ ରହିଛି କି? ବର୍ତ୍ତମାନ ଆସିଲାଣି କି ଆପଣଙ୍କ ନିକଟକୁ?
ନିଶ୍ଚିତ ଦେଖନ୍ତୁ, ଆମେ ତାଙ୍କ ଭାଇ ଯୋଉ ସୁବ୍ରତ ସିଂ ରହିଛନ୍ତି ତାଙ୍କ ସହିତ କଥାବାର୍ତ୍ତା ଲାଗୁଥିଲୁ। ତାଙ୍କ ମରିଶରୀର ଯଦି ଆମେ କହିପାରିବା ପାଖାପାଖି ସନ୍ଧ୍ୟା ରାତି ହେଇଯିବ। କାରଣ ଦେଖନ୍ତୁ, ଯୋଉ ବିଜେପୁର ରହିଛି, ବିଜେପୁରର ଯୋଉ ରହିଛି ସେଇ ଜାଗାରେ ତାଙ୍କ ଶେଷପୂର୍ଣ୍ଣ କାର୍ଯ୍ୟ କରାଯିବ, କିନ୍ତୁ ସନ୍ଧ୍ୟା ହେଇଯିବ ବୋଲି ଖବର ଦଉଥିଲେ। ଏପର୍ଯ୍ୟନ୍ତ ସଠିକ ସୂଚନା ଆସିନାହିଁ। ଯେହେତୁ ସୁବ୍ରତ ସିଂ ନିଜେ ତାଙ୍କ ଭାଇ ଏ ଖବର ସେ ଜାଗାରେ ରହିଛନ୍ତି, ତ କୋଉଠି ନା କୋଉଠି ସଠିକ ଖବର ଦେଇପାରୁନାହାନ୍ତି। ଆଉ ଯଦି ସନ୍ଧ୍ୟା ସମୟ ତାଙ୍କ ଯୋଉ ବାସଭବନ ରହିଛି ବିଜେପୁର ଯୋଉ ବାସଭବନ ମୁରା ଯୋଉ ରହିଛି, ବାସଭବନକୁ ଆଣିଲା ପରେ ସ୍ପଷ୍ଟ ଜଣା ପଡିବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ପୂର୍ବତନ ଭଟଲି ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ବିଧାୟକ ସୁଶାନ୍ତ ସିଂଙ୍କର ଆଜି ପରଲୋକ ଘଟିଛି। ଇଏ ବଡ଼ ଖବର ବର୍ତ୍ତମାନ ସମୟର ଏବଂ ଶ୍ରମମନ୍ତ୍ରୀ ସେ ରହିସାରିଥିଲେ ଏବଂ ବିଜୁ ଜନତା ଦଳ ପକ୍ଷରୁ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅବସ୍ଥାପିତ କରାଯାଇଥିଲା। ଯେତେବେଳେ ଆଜି ତାଙ୍କର ଦେହାନ୍ତ ଘଟୁଛି, କୋଉଠି ନା କୋଉଠି ଇଏ ରାଜନୀତିରେ ଗୋଟେ ଅପୂରଣୀୟ କ୍ଷତି ବୋଲି ରାଜନୈତିକ ମହଲରେ ଆଲୋଚନା ମଧ୍ୟ ହେଉଛି। ଅଧିକ ଆଲୋଚନା କରିବା, ଆମ ସହିତ ସହଯୋଗୀ ଜ୍ୟୋତିପ୍ରକାଶ ମଧ୍ୟ ଉପସ୍ଥିତ ରହୁଛନ୍ତି। ଜ୍ୟୋତିପ୍ରକାଶ, ପୂର୍ବତନ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କର ପରଲୋକ ଘଟିଛି ଏବଂ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ସେ ବହୁତ ଦିନ ଧରି ଚିକିତ୍ସାଧୀନ ରହିଥିଲେ। ଏମିତି କ'ଣ ଘଟିଥିଲା ତାଙ୍କର ଅବସ୍ଥାରେ ଏବଂ ତାଙ୍କର କ'ଣ ହୋଇଥିଲା, ମେଡିକାଲ ପକ୍ଷରୁ କିଛି ଅପଡେଟ୍, କିଛି ସୂଚନା ମିଳିପାରୁଛି କି? ଏନେଇ କ'ଣ ସୂଚନା ଅପଡେଟ୍ ଆପଣଙ୍କ ନିକଟରେ?
ଦେଖନ୍ତୁ, 2024 ନିର୍ବାଚନ ପରେ ପରେ ସୁଶାନ୍ତ ସିଂ ସମ୍ପୂର୍ଣ୍ଣ ଅସୁସ୍ଥ ହୋଇଥିଲେ, କାରଣ ବହୁ ଦିନ ଧରି ହସ୍ପିଟାଲ ବେଡରେ ସେ ଚିକିତ୍ସିତ ହେଉଥିଲେ ଏବଂ ତାଙ୍କର ବିଭିନ୍ନ ଆପଣ ଦେଖିବେ ରୋଗରେ ସେ ପୀଡ଼ିତ ଥିଲେ, ସମ୍ପୂର୍ଣ୍ଣ ଅସୁସ୍ଥ ଥିଲେ। ରାଜନୈତିକ କାର୍ଯ୍ୟକ୍ରମ, ସାମାଜିକ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେଇପାରୁନଥିଲେ। ତାଙ୍କର ଅପରେସନ ଚାଲିଥିଲା, ବିଭିନ୍ନ ରୋଗରେ ପୀଡ଼ିତ ଥିଲେ ଏବଂ ଯାହା ତାଙ୍କ ପରିବାର ବର୍ଗ ତରଫରୁ ତାଙ୍କ ଭାଇ ସୁବ୍ରତ ସିଂ ସୂଚନା ଦେଇଛନ୍ତି ଯେ ଗତକାଲି ସେ ତାଙ୍କ ଭୁବନେଶ୍ୱର ଘରେ ଥିଲେ ଏବଂ ରାତି ପାଖାପାଖି 11ଟା 12ଟା ସମୟରେ ସେ ଅସୁସ୍ଥତା ଅନୁଭବ କଲେ ଏବଂ ତାଙ୍କୁ ତୁରନ୍ତ ହସ୍ପିଟାଲକୁ ନିଆଯାଇଥିଲା, କାରଣ ସେ ଘରୋଇ ହସ୍ପିଟାଲରେ ବହୁତ ଦିନ ଧରି ଟ୍ରିଟମେଣ୍ଟ ହଉଥିଲେ ଏବଂ ତାପରେ ତାଙ୍କୁ ରାତିରେ ହସ୍ପିଟାଲକୁ ଅଣାଯାଇଥିଲା ଆଉ ଚିକିତ୍ସା କରାଯାଇଥିଲା ଆଉ ସେଇ ସମୟରେ ତାଙ୍କର ପରଲୋକ ହେଇଥିବା ଡକ୍ଟର ମଧ୍ୟ ଘୋଷଣା କଲେ, ଯାହା ତାଙ୍କ ପରିବାର ପକ୍ଷରୁ କୁହାଯାଉଛି। ଏବଂ ଆଉ କିଛି ସମୟ ପରେ ତାଙ୍କୁ ଭୁବନେଶ୍ୱର ତାଙ୍କ ବାସଭବନକୁ ଅଣାଯିବ, ତାପରେ ବିଧାନସଭା, ଶଙ୍ଖ ଭବନ ତାଙ୍କୁ ମଧ୍ୟ ନିଆଯିବ। କାରଣ ସୁଶାନ୍ତ ସିଂ ଆପଣ ଜାଣିଥିବେ ତିନି ତିନି ଥର ବିଧାୟକ, 2009ରେ ବିଧାୟକ ହେଇଥିଲେ ପ୍ରଥମ ଥର ପାଇଁ, ତାପରେ 2014ରେ ଭଟଲି ନିର୍ବାଚନ ମଣ୍ଡଳୀରେ ଟିକେଟ ଦିଆଗଲା, ବିଧାୟକ ବନିଲେ ଏବଂ 2019 ଲଗାତାର ଭାବେ ତିନି ଥର ଭାବେ ସେ ବିଧାୟକ ଭାବେ ଭଟଲି ନିର୍ବାଚନ ମଣ୍ଡଳୀରୁ ଜିତିଛନ୍ତି। ଖାଲି ବିଧାୟକ ନଥିଲେ, ଏପରିକି ସେ ନବୀନ ସରକାରଙ୍କ ସମୟରେ ନବୀନ ପଟ୍ଟନାୟକ ଗୁଡବୁକରେ ଥିଲେ।
ତାଙ୍କୁ ମଧ୍ୟ ମନ୍ତ୍ରୀ ଦାୟିତ୍ୱ ଦିଆଯାଇଥିଲା। ଶିଳ୍ପ, କ୍ଷମା କରିବେ, ଶକ୍ତି ତା ସହିତ ଶ୍ରମ ବିଭାଗର ମନ୍ତ୍ରୀ ମଧ୍ୟ ସୁଶାନ୍ତ ସିଂ ସମ୍ଭାଳୁଥିଲେ। ଏବଂ ବିଜେଡିର ଏକଦା ପଶ୍ଚିମ ଓଡ଼ିଶାର ଜଣେ କ୍ରାଇସିସ୍ ମ୍ୟାନେଜର, ସଙ୍କଟ ମୋଚକ ଭାବେ ସୁଶାନ୍ତ ସିଂ ଥିଲେ। ଏବଂ ସୁଶାନ୍ତ ସିଂଙ୍କୁ ପଶ୍ଚିମ ଓଡ଼ିଶାର ସିଂ is king Biju Janata ଦଳ ଅନେକ ସମୟରେ ସୁଶାନ୍ତ ସିଂଙ୍କୁ ମଧ୍ୟ କୁହେ। କାରଣ ଆପଣ ନିକଟରେ ଯେତିକି ବାଇ ଇଲେକ୍ସନ ପଶ୍ଚିମ ଓଡ଼ିଶାରେ ଦେଖିଛନ୍ତି, ସେଥିରେ ବିଜେଡି ବିଜୟର ପ୍ରମୁଖ ହକଦାର ହେଉଛନ୍ତି ସୁଶାନ୍ତ ସିଂ। ଆପଣଙ୍କୁ ଟିକେ ମନେ ପକେଇଦେବା ପାଇଁ ଚାହିଁବି, ଯେତେବେଳେ 2019 ପୂର୍ବରୁ 2018ରେ ବାଇ ଇଲେକ୍ସନ ବିଜେପୁର ହେଇଥିଲା, ଯାହା ରାଜ୍ୟ ରାଜନୀତିରେ ଗୋଟେ ଚର୍ଚ୍ଚିତ ନିର୍ବାଚନ ଥିଲା। ବିଜେପୁର ବିଜେଡି ବିଜେପି ଲଢୁଥିଲେ ଏବଂ ସେଠି ଯେଉଁ ବିଜେପି ବିଜୟ ହେଇଥିଲା, ସୁବଳ ସାହୁଙ୍କ ପରିବାର ଯେଉଁ ଆପଣ ଦେଖିବେ, ସେଠି ଆପଣ ଦେଖିବେ ସୁଶାନ୍ତ ସିଂର ଗୋଟିଏ ବଡ ଭୂମିକା ମଧ୍ୟ ଥିଲା। ଏବଂ ସୁଶାନ୍ତ ସିଂ ତାପରେ ଆପଣ ଦେଖିବେ ପଦ୍ମପୁରରେ ଯେତେବେଳେ ବାଇ ଇଲେକ୍ସନ ହେଲା, ବିଜୟ ରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ପରେ ବର୍ଷା ସିଂ ବରିହା ନିର୍ବାଚନ ଜିତିଲେ, ସେଠି ମଧ୍ୟ ଆପଣ ଦେଖିବେ ସୁଶାନ୍ତ ସିଂର ବଡ ଭୂମିକା ଥିଲା। ଝାରସୁଗୁଡାରେ ବାଇ ଇଲେକ୍ସନ ଆପଣ ଦେଖିବେ ସୁଶାନ୍ତ ସିଂର ବଡ ଭୂମିକା। ପଶ୍ଚିମ ଓଡ଼ିଶାର ଜଣେ ଜଣାଶୁଣା ଚେହେରା, କ୍ରାଇସିସ୍ ମ୍ୟାନେଜର,
ନିଶ୍ଚୟ ପଶ୍ଚିମ ଓଡ଼ିଶାର ଜଣେ ଜଣାଶୁଣା ଚେହେରା, କ୍ରାଇସିସ୍ ମ୍ୟାନେଜର, ତୃଣମୂଳ ସ୍ତରରେ ପହଞ୍ଚି ସଂଗଠନକୁ ସୁଦୃଢ଼ କରିବାରେ ତାଙ୍କର ଦକ୍ଷତା ବେଶ ଭରପୁର ରହିଥିଲା। ଯେତେବେଳେ ତାଙ୍କର ପରଲୋକ ଘଟୁଛି, ତାଙ୍କର ଅବର୍ତ୍ତମାନରେ କୋଉଠି ନା କୋଉଠି ବିଜୁ ଜନତା ଦଳ ପାଇଁ ଇଏ ଗୋଟେ ବଡ଼ କ୍ଷତି, ଅପୂରଣୀୟ କ୍ଷତି ବୋଲି କୁହାଯାଇପାରେ। ଦୀର୍ଘ ଦିନ ଧରି ଶାରୀରିକ ଅସୁସ୍ଥତା ସହିତ ଯୁଝୁଥିବା ସମୟରେ ଆଜି ତାଙ୍କର ଦେହାନ୍ତର ଖବର ତାଙ୍କ ପରିବାର ତରଫରୁ ସୂଚନା ଦିଆଯାଇଛି। ଆମ ସହିତ ଅଧିକ ଆଲୋଚନା କରୁଥିଲେ ବାବଦରେ ସହଯୋଗୀ ଜ୍ୟୋତିପ୍ରକାଶ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।